ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସାହୁ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜ୍ ଶ୍ରାବଣ ମାସର ପହେଲା ସୋମବାର, ଆଉ ମୁଇଁ ମନ୍ଦିର ଯାଉଛେଁ, ଆପଣମାନଙ୍କୁ ବି ନେଇକରି ଯାଉଛେଁ। ଚାଲୁନ୍ ଆମର ଗାଁର ମନ୍ଦିର ଯିମା। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଗାଧି ଗୁଧା ସାରିଥିଲି ନ, ଏଇଟା 6 ବାଜିଥିଲା। ଆଉ ଟଗର ଫୁଲ ବହୁତଟେ ଆଣିଥିଲି ବେଲେ ମୋର୍ ଶାଶୁ କହିଲେ ମାଲଟେ ଗନ୍ଥି ଦେଇଥି ତଗୁ ବୋଇଲେ, ବେଲେ ମୁଇଁ ଏଇଟା ଫେର୍ ଗନ୍ଥୁଛେଁ। ତାହାକୁ ପଚରାଲି ତମର୍ ଲେଟ୍ ହେବା କେଁ ବୋଇଲେ, ବେଲେ ନାଇଁ ଗନ୍ଥ ବୋଇଲେ, ବେଲେ ଫେର୍ ଏଇଟା ଗନ୍ଥୁଛେଁ। ଆଉ କାଣା କାଣା ବୋଲେ ଏଇଟା ମନ ଲାଗୁଥିଲି, ଏଇଟା ହସୁଛେଁ ହେଥିଲାଗି। ମାଲ ଏନ୍ତା କରି ଗନ୍ଥିଦେଲି ମୁଇଁ ମନ୍ଦାର ଫୁଲ୍ ଆଉ ଟଗର ଫୁଲ୍ ଆଉ ଚମ୍ପା ଫୁଲ୍କେ। ଆଉ ଏଇଟା ମୁଇଁ ସବୁ ଜିନିଷ୍ ରେଡ଼ି କରି ରଖିଥିଲି। ସକାଲୁ ସକାଲୁ ଏଇଟା ଫୁଲ୍ ଫୁଲା ହେଟା କରିଛେଁ ସବୁ, ଆଉ ସବୁ ଜିନିଷ୍ ଏଇଟା ରେଡ଼ି କରୁଛେଁ ମୁଇଁ। ଆଉ ଏଇଟା ଯାଉଛୁ ଆମେ ମନ୍ଦିର। ଏଟା ସ୍କୁଟିରେ ମୋତେ ନେଇ ଦଉଛନ୍, ବିକି ବି ଯାଉଛି ସାଙ୍ଗେ। ମୁଇଁ ଯିମି, ମୁଇଁ ସୁଟିଂ କରମି ବୋଇଲା। ଆଉ ଏଇଟା ଆମେ ଘରୁ ବାହାରି ଗଲୁନ। ଆଉ ଏଇଟା ମନ୍ଦିରକେ ଯିବାର ରାସ୍ତା। ଆଉ ଏଇଟା ମନ୍ଦିରକେ ଯିବାର ରାସ୍ତା ସବୁ ଦେଖୁଛି ଏଇଟା ବିକି। ଆମର ଏଇଟା ବସ୍ତି ଭିତର, ଆମେ ଗାଁ ବାହାରେ ରହେସୁଁ ପୁରା। ଆଉ ଆମର ଆଗକେ ବି ଘରମାନେ ଅଛେ, ଆମେ ମଝାନ ରହେସୁଁ। ଏଇଟା ପହଞ୍ଚି ଗଲୁନ ମନ୍ଦିରକେ। ଆଉ ମନ୍ଦିରରେ ବିଲକୁଲ ବି ଲୋକ୍ ନି ଥାଇ, ଜଣେ ବି ନି ଥାଇ, ଆଉ ପୂଜାରୀ ବି ନି ଆସିଥାଇ। ଆମେ ଗଲୁ ଆଉ ଆସିଲି। ଆଉ ଏଇଟା ମୁଇଁ ଏଇଟା ଗରୁଡ଼ ଖମ୍ ପୂଜା କରିଛେଁ। ଆଗଡ଼େ ଏଇଟା ଲିଙ୍ଗ ଥପା ହେଇଛି ଗୋଟେ, ଆଉ ବୃଷଭ ବନା ହେଇଛନ୍। ଏଇନା ମୁଇଁ ପୂଜା କରୁଛେଁ, ଏଇଟା ବିକି ସୁଟିଂ କରୁଛେ। ତ ମୁଇଁ ପୂଜା କଲି, ମୁଡ଼ିଆ ମାରୁଛେଁ। ଏଇଟା ଚଉଁରାନୁ ମୁଇଁ ପେନ୍ ଦଉଛେଁ। ଫୁଲ ଫୁଲା ଚଘେଇ ଦଉଛେଁ। ଏଇଟା ଚାଉଲ ଫୁଲ ସିନ୍ଦୁର ସବୁ ଦେଇ ଦଉଛେଁ। ଏଇଟା ଜୁହାର କରୁଛେଁ। ଆଉ ଏଇଟା ମାନେ ଯେନ୍ ମାନେ ବଧିଆ କରିଥିସନ୍, ସେମାନେ ଏଇଟା ଦେଇଥିସନ୍ ବେଲେ ଏଇ ଜାଗାରେ ରଖିଦେଇଛନ୍। ଏଇଟା ବୃଷଭ ମାନେ ରଖିଛନ୍, ତ୍ରିଶୂଲ ମାନେ, ନାଗ ମାନେ ଏଇଟା ଦେଇଥିସନ୍, ଟା ମାନେ ରଖିଛନ୍। ହେଲେ ସେନ ବି ଏଇଟା ପୂଜା କରିଛେଁ ମୁଇଁ। ହଳଦୀ ଲଗେଇ ଦଉଛେଁ, ବୃଷଭ ମାନଙ୍କୁ ହଳଦୀ ଲଗଉଛେଁ ଏଇଟା। ଆଉ ଏଇଟା ଫିର୍ ପେନ୍ ଦେଇ ଦଉଛେଁ। ଆଉ ଏଇଟା 8 ବାଜି ଯାଇଥିଲା ନ, ପୂଜାରୀ ନି ଆସିଲେ ବେଲେ ଲେଟ୍ ହେଇଗଲା। ବେଲେ ମୁଇଁ ଏଇଟା ବାହାରେ ପହେଲା ପୂଜା କରିଦଉଛେଁ, ଭିତରେ ପଛେ କରମି। ଆଉ ଏଇଟା ମୁଇଁ ସୂର୍ଯ୍ୟକେ ପେନ୍ ଦଉଛେଁ, ଫୁଲ ଫୁଲା ଚଘେଇ ଦଉଛେଁ। ଆଉ ତାର୍ପରେ ଏଇଟା ମୁଇଁ ଭୈରୁ ମନ୍ଦିରକେ ଢୁକୁଛେଁ। ପୁରା ଛୋଟ ମନ୍ଦିର, ପୁରା ଲୁହି କରି ଯିବାର୍କେ ପଡ଼୍ସି। ଆଉ ଏଇ ଲକଡାଉନ୍ ଲାଗି ତ ଏତେ ମନ୍ଦିର ବି ଲୋକ୍ ନି ଯିବାର୍ ବେଲେ ସଫା ସୁତରା ବି ଭଲ୍ କରି ନି କରି। ଏଇଟା ଭୈରୁ ମନ୍ଦିର, ଛୋଟଟେ ମନ୍ଦିର ପୁରା। ଆଉ ଏଇଟା ମୁଇଁ ଦୀପ ଜାଲି ଦଉଛେଁ, ଧୂପକାଠି ଜାଲୁଛେଁ। ଆଉ ଏଇଟା ମୁଇଁ ବୃଷଭ ବାବା ନିକି ଏଇଟା ପୂଜା କରି ଆସିଛେଁ। ଆଉ ଏଇଟା ମୁଇଁ ପୂଜା କରୁଛେଁ, ହଳଦୀ ଲଗଉଛେଁ ବୃଷଭଙ୍କର ଦିହେଁ। ଆଉ ଗୁଧଉଛେଁ। ଆଉ ଏଇଟା ମୁଇଁ କାନେ କହୁଛେଁ, ବୃଷଭଙ୍କର କାନେ କହିଲେ ଯେନ୍ ମନସ୍କାମନା ପୂର୍ଣ୍ଣ ହେସି ବୋଲସନ୍, ଆଉ ବୃଷଭ ଶିବ ଭଗବାନକେ କହେସନ୍ ବୋଲସନ୍।
ବେଲେ ମୁଇଁ ହେଥିର୍ଲାଗି ମୁଇଁ ଜାଣା ଭାବିଥିଲି, ସେଟା ବୃଷଭଙ୍କର କାନେ କହୁଥିଲି ମୁଇଁ। ଆଉ ବୃଷଭଙ୍କୁ ପଛଆଡ଼େ ପୂଜା କରସନ୍, ପଛ୍ ସାଇଡ଼୍କେ। ଆଗଆଡ଼େ ଖାଇବାର୍କେ ଦେସନ୍ ଆଉ ପଛ ସାଇଡ଼୍କେ ପୂଜା କରସନ୍। ଆଉ ଏଇଟା ମୁଇଁ ହନୁମାନକେ ପୂଜା କରି ଯାଇଛେଁ। ଏଇଟା ହନୁମାନ ମନ୍ଦିର। ଆଉ ଏଇଟା ହନୁମାନଙ୍କର ପାଦେ ମୁଇଁ ପୂଜା କରୁଛେଁ। ତାକର୍ ପାଦେ ପୂଜା କରସନ୍। ଆଉ ଏଇଟା ଫୁଲ୍ ଫୁଲା ଚଘଉଛେଁ ମୁଇଁ। ହନୁମାନ ଭଗବାନ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ପୂଜା କରିଗଲେ ଗୋଟେ ଭଲ୍ ଲାଗ୍ସି ମନ୍। ହେଲେ କାଁ କରବେ, ସବୁବେଲେ ସବୁ କଥା ସମାନ ନି ହୁଏ। ଆଉ ଏଇଟା ମୁଇଁ ଦୁର୍ଗା ମନ୍ଦିର ଆସିଛେଁ। ଦୁର୍ଗା ମନ୍ଦିର ଏଇଟା ପୂଜା କରିଛେଁ। ଏଇଟା ଗଣେଶ ସାଇଡ଼୍ରେ ଅଛନ୍, ଇଆଡ଼େ କାର୍ତ୍ତିକ ଭଗବାନ ଅଛନ୍। ମୁଇଁ ଦୀପ ଜାଲୁଛେଁ ଦୁର୍ଗା ମାଙ୍କର ଆଗଡ଼େ। ଆଉ ଏଇଟା ମୁଇଁ ଗୋଡ଼ ଗୁଡ଼ା ଧୋଇ ଦଉଛେଁ। ମାନେ ଫୁଲ୍, ସିନ୍ଦୁର, ଚଉଲ ଲଗେଇ ଦଉଛେଁ। ଆଉ ଫୁଲ୍ ଚଘାବାର୍ ସୁବିଧା ନାଇଁନ କାନ୍ଥିରେ। ଇଟା ଦୁର୍ଗା ମା ଫଟୋ ତାର୍ ମାନେ ଇଟା ବନା ହେଇଛେ। ହେଲେ ଫୁଲ୍ ଲଗାବାର୍କେ, ଫୁଲ୍ ଲଗେଇଦେଲେ କି ପଡ଼ିଯାଏସି। ଆଉ ଏଇଟା ମୁଇଁ ସିନ୍ଦୁର ଲଗେଇ ଦଉଛେଁ। ଏଇଟା ମୁଇଁ ସିଂହକେ ବି ଲଗଉଛେଁ। ଆଉ ମୋର୍ ଆବାଜ ଟିକେ ଭଲ୍ ନି ଲାଗୁଥିବା, କାଏଁ ହେଲେ ବେଲେ ମତେ ଟିକେ ଥଣ୍ଡା ହେଇଯାଇଛେ। ଆଉ ସକାଲୁ ସକାଲୁ ଗାଧେଇ ଦେଇଛେଁ। ଏଇଟା ମୁଇଁ ମନ୍ଦିର ଭିତରକେ ଏଇଟା ପୂଜା କରି ଆସିଛେଁ। ଆଉ ଛୋଟି ଜାଗା ଏ, ବେଲେ ତିନି ଚାରି ଜଣ ଏଇଟା ଭିତରକେ ଯାଇଛୁଁ। ଏକଲାକେ ତ ନି ଏଇଟା କରନ୍। ଶ୍ରାବଣ ମାସେ ସମସ୍ତଙ୍କର ପୂଜା କରବାର୍ ଅଛି ବେଲେ ଏକଲାକେ ନି ଛାଡ଼ନ୍। ଏଇଟା ମୁଇଁ ସମସ୍ତେ ଏଇଟା କରୁଛୁଁ। ଆଉ ବି ବାହାରେ ଠିଆ ହେଇଥିଲେ। ଆଉ ଅଲଗା ବର୍ଷ ତ କେତନି ଭିଡ଼ ଥିସନ୍, ଏ ବର୍ଷ ଟିକେ ଖାଲି ଲାଗୁଥିଲା। ଆଉ ଏଇଟା ପୂଜା କରସନ୍। ଆଉ ପୂଜାରୀ ବଢ଼ିଆ ପୂଜା କରସନ୍। ଆମେ ମାମୁଁ କହେସୁଁ, ଆମର୍ ଗାଁର। ଆଉ ବଢ଼ିଆ ପୂଜା କରସନ୍, ତାଙ୍କର ମନ୍ତ୍ର ବି ବଢ଼ିଆ ଲାଗ୍ସି। ଆଉ ଏଇଟା ପୂଜା କରଛୁଁ ଆମେ। ତ ଏତ୍କି ଥିଲା ମୋର ଆଜିର ଭିଡ଼ିଓ। ଥିଲା ମୋର ଶ୍ରାବଣ ମାସର ପହେଲା ସୋମବାର ଦିନ ମୁଇଁ ମନ୍ଦିର ଯାଇଥିଲି, ଆଉ ସେଟା ଦେଖେଇଛେଁ ଆପଣମାନଙ୍କୁ। ଆମର ଗାଁର ମନ୍ଦିର କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଆଉ।